ଓଡ଼ିଶାରେ ଧରା ହେଉଥିବା ମାଛର ଦାମ କିଲୋଗ୍ରାମ ପ୍ରତି 6000 ଟଙ୍କା। ଆଶ୍ଚର୍ଯ୍ୟ ଲାଗିଲେ ବି ସତ। ଭଦ୍ରକ ଧାମରା ଅଞ୍ଚଳର ଗଭୀର ସମୁଦ୍ରକୁ ମାଛ ମାରି ଯାଇଥିବା କିଛି ମତ୍ସ୍ୟଜୀବୀଙ୍କ ହାବୁଡ଼ରେ ପଡ଼ିଛି 10ଟି ଦାମିକା ମାଛ। ମତ୍ସ୍ୟଜୀବୀ ଏହାକୁ ତେଲିଆ ମାଛ କହୁଥିବା ବେଳେ ଗୋଟିଏ ଗୋଟିଏ ମାଛର ଓଜନ 25ରୁ 30 କିଲୋଗ୍ରାମ। ତେବେ ଇଲିଶି ଭଳି ଏହି ମାଛ ମଧ୍ୟ ଏକ ନିର୍ଦ୍ଦିଷ୍ଟ ସମୟରେ ଦେଖାଯାଆନ୍ତି ଓ କଦବା କ୍ୱଚିତ୍ ଜାଲରେ ପଡ଼ନ୍ତି ବୋଲି ମତ୍ସ୍ୟଜୀବୀ କହିଛନ୍ତି। ତେବେ ଧାମରା ଅଞ୍ଚଳରୁ ମିଳିଥିବା ବିରଳ ପ୍ରଜାତିର ମାଛକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା। ଏହାକୁ ନେଇ ଦେଖିବା ଆମର ଦ୍ୱିତୀୟ ପ୍ରସଙ୍ଗର ଆଲୋଚନା, ମାଛ କିଲୋ 6000। ଏ ପ୍ରସଙ୍ଗରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ପ୍ରାଣୀ ବିଜ୍ଞାନୀ ଅନିଲ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏ ଆଲୋଚନାକୁ। ଇଲିଶି ହଉ ବା ପମ୍ଫ୍ରେଟ୍ ହଉ, ଏସବୁ ମାଛର ଚାହିଦା ଅଧିକ ଥାଏ, ପ୍ରାଇସ୍ ବି ଅଧିକ ଥାଏ, ଏକଥା ଆମେ ସମସ୍ତେ ଜାଣିଛେ। କିନ୍ତୁ ଇଏ ପୁଣି କି ପ୍ରକାରର ମାଛ ଯାହାର ପ୍ରାଇସ୍ ଏତେ ଅଧିକ?
ଆକ୍ଚୁଆଲି ଏ ମାଛଟା ହେଉଛି ବୈଜ୍ଞାନିକ ଭାଷାରେ ଆମେ ତାକୁ ପ୍ରୋଟୋନିବିଆ ଡାଇକାନ୍ଥସ୍ କହୁଛୁ ବା ବ୍ଲାକ୍ ସ୍ପଟେଡ୍ କ୍ରୋକର। ଏ ମାଛର ଚାହିଦା ଏଇଥିପାଇଁ ଅଧିକା ଯେ ଏ ମାଛ ଆକ୍ଚୁଆଲି ଆମେ ଖାଇବାରେ ବ୍ୟବହାର କମ୍ କରୁ, ଆଉ ଇଣ୍ଡଷ୍ଟ୍ରିଆଲ ୟୁଜ୍ ବା ବ୍ୟବସାୟିକ କ୍ଷେତ୍ରରେ ଏହାର ବ୍ୟବହାର ବହୁଳ। ସେଥିପାଇଁ ଏହାର ଦର ବି ବହୁତ ଅଧିକା ମାର୍କେଟରେ। ଆଉ ଏଇଟା ନର୍ମାଲି ମାର୍କେଟକୁ ଆସେନି ଖାଇବା ପାଇଁକି, ଏଇଟା ଡାଇରେକ୍ଟ ମିଡଲ୍ ମ୍ୟାନ୍ ଥ୍ରୁରେ ବାହାରକୁ ଏକ୍ସପୋର୍ଟ ହୁଏ ଆମର ଇଣ୍ଡଷ୍ଟ୍ରିଆଲ ୟୁଜ୍ ପାଇଁକି।
ଯାହା ଆପଣ କହୁଛନ୍ତି ଏଇଟା ବ୍ୟବସାୟିକ କ୍ଷେତ୍ରରେ ବେଶୀ ଏହାର ଦରକାର ହୋଇଥାଏ ବା ବ୍ୟବହାର ହୋଇଥାଏ, ତେବେ କ'ଣ କ'ଣ କାମ ପାଇଁ ଏଇଟା ବ୍ୟବହାର କରାଯାଏ ଏବଂ ଖାଇବାରେ ଯେହେତୁ ଆପଣ କହୁଛନ୍ତି କମ୍ ବ୍ୟବହାର ହୁଏ, କେଉଁଥିରେ ଏହାର ଅଧିକ ବ୍ୟବହାର କରାଯାଏ?
ଆଉ ମୁଖ୍ୟତଃ ଏ ମାଛର ସୁଇମ୍ ବ୍ଲାଡର ଯେଉଁଟା କୁହନ୍ତି, ମାଛ ପହଁରିବା ପାଇଁ ଗୋଟେ ତାଙ୍କ ଭିତରେ ଗୋଟେ ବ୍ଲାଡର ଥାଏ, ସେ ବ୍ଲାଡରଟାକୁ ଆମର ମାର୍କେଟରେ ଚାହିଦା ବହୁତ ଅଧିକା। ଆର ସୁଇମ୍ ବ୍ଲାଡରଟାକୁ ଆମର ମଦ, ଯେଉଁ ମଦ ଇଣ୍ଡଷ୍ଟ୍ରି ବା ୱାଇନ୍ ଇଣ୍ଡଷ୍ଟ୍ରି, ବିୟର ବିଭରେଜ୍ ଇଣ୍ଡଷ୍ଟ୍ରିରେ ଛାଣିବା ପାଇଁ ବ୍ୟବହାର କରାଯାଏ। ଯେତେବେଳେ ଇମ୍ପିଓର ବିୟର ବା ଇମ୍ପିଓର ମଦକୁ ପିଓର କରିବା ପାଇଁକି ଆର ଇଏଟାକୁ ମୁଖ୍ୟତଃ ବ୍ୟବହାର କରାଯାଏ ଆର ସୁଇମ୍ ବ୍ଲାଡରକୁ। ଆର ସୁଇମ୍ ବ୍ଲାଡରରୁ ଗୋଟେ ଆଇସ୍ ଗ୍ଲାସ୍ ଗୋଟେ କେମିକାଲ ପ୍ରସ୍ତୁତ କରାଯାଏ, ଯାହାଦ୍ୱାରା କି ଫିଲ୍ଟ୍ରେସନ୍ ଟୋଟାଲ ୱାଇନ୍ ଇଣ୍ଡଷ୍ଟ୍ରି ୱାର୍ଲଡର ଆ ଉପରେ ଡିପେଣ୍ଡ କରେ ଫିଲ୍ଟ୍ରେସନ୍ ପାଇଁ। ସେଥିପାଇଁ ଆର ଦାମ ବହୁତ ଅଧିକା। ଆଉ ଆ ଦେହରୁ ଯେଉଁ ପ୍ରୋଟିନ୍ ଏକ୍ସଟ୍ରାକ୍ସନ୍ କରାଯାଏ ତାର ସୁଇମ୍ ବ୍ଲାଡରରୁ, ତା ଦେହରେ ଗୋଟେ ଧରଣର ସୂତା ବି ତିଆରି କରାଯାଏ, ଯେଉଁଟାକୁ ଆମର ଦାନ୍ତ ପର୍ଟିକୁଲାର ଡେଣ୍ଟିଷ୍ଟ ମାନେ ୟୁଜ୍ କରନ୍ତି ସେଇ ଧରଣର ସୂତାକୁ, ଯେଉଁଟା ବାୟୋଡିଗ୍ରେଡେବୁଲ୍ ଏବଂ ଇଜିଲି ଆପଣ ସେ ଆମ ମଣିଷ ଇଏ ସାଙ୍ଗରେ ଖାପ ଖୁଆଇକି ଚଳିପାରେ। ବେସିକାଲି ୟୁଜ୍ ଆର ହେଉଛି ୱାଇନ୍ ଇଣ୍ଡଷ୍ଟ୍ରିରେ ସବୁଠୁ ଅଧିକା।
ଓକେ, ଶ୍ରୀଯୁକ୍ତ ମହାପାତ୍ର, ଧାମରାରୁ ଆଜି ଯେଉଁ ମାଛ ଧରିଛନ୍ତି ମତ୍ସ୍ୟଜୀବୀମାନେ, ଯାହା କୁହାଯାଉଛି 25ରୁ 30 କିଲୋଗ୍ରାମ ଏହାର ଓଜନ ରହିଛି, ପ୍ରକୃତରେ ଏ ମାଛ କେତେ କେଜି ପର୍ଯ୍ୟନ୍ତ ବଢ଼ିଥାନ୍ତି?
ଏ ମାଛ ଅତି ବେଶୀରେ 40 କେଜି ପର୍ଯ୍ୟନ୍ତ ବଢ଼ିଥାନ୍ତି। ଆଉ ଏ ମାଛର ବିଶେଷତ୍ୱ ହେଉଛି ଏମାନେ ଛୋଟ ଛୋଟ, ଯେତେବେଳେ ଛୋଟ ମାଛ ଥାନ୍ତି, ସେମାନେ ପର୍ଟିକୁଲାରଲି ଆମର କୋଷ୍ଟାଲ ଏରିଆ ବା ମୁହାଣ ଏରିଆ ଆଡ଼େ ଦେଖାଯାଆନ୍ତି। ନଈ ମୁହାଣ, ନଈ ଯେଉଁଠି ମିଶିଥାଏ କିମ୍ବା ଚିଲିକା ଭଳିଆ ଲାଗୁନ ଯେଉଁଠି ମିଶିଥାଏ, ସେଇଭଳିଆ ଜାଗାରେ ବେଶୀ ଦେଖାଯାଆନ୍ତି ଛୋଟବେଳେ। ଆଉ ବଡ଼ ହେଲେ ଧୀରେ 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 ସେମାନେ ଗଭୀର ସମୁଦ୍ର ଆଡ଼କୁ ଚାଲିଯାଆନ୍ତି। ଆଉ ଏଇ ମାଛ ଧାମରା ଅଞ୍ଚଳରୁ ଦେଖାଯିବା, ଏକା ସାଙ୍ଗରେ 10ଟା ମିଳିବା ଗୋଟେ ବିରଳ ଦୃଶ୍ୟ ନିଶ୍ଚିନ୍ତ। କିନ୍ତୁ ଏ ମାଛ ଗୋଟେ, ଦୁଇଟା, ଚାରିଟା ସବୁବେଳେ ମିଳନ୍ତି ଆମ କୋଷ୍ଟରେ ବା ଓଡ଼ିଶା କୋଷ୍ଟରେ ପ୍ରାୟ ସମୟରେ ମିଳିଥାନ୍ତି।
ନାଇଁ, ଏ ମାଛ ପ୍ରକୃତରେ ଯଦି ସମୁଦ୍ର କଥା ଦେଖିବା, ଏ ମାଛ ପ୍ରକୃତରେ କୋଉ କୋଉ ଅଞ୍ଚଳରେ, ଯେମିତି ଧାମରାରୁ ମିଳିଛି ସେମିତି ରାଜ୍ୟର ହଉ ବା ଦେଶର ହଉ, ଆଉ କୋଉ କୋଉ ନିର୍ଦ୍ଦିଷ୍ଟ ଅଞ୍ଚଳରେ ସେମିତି ମିଳିଥାନ୍ତି ନା ସବୁଠି ଥାନ୍ତି ସମୁଦ୍ରରେ?
ନା, ଆମର ଆକ୍ଚୁଆଲି ସବୁ ରାଜ୍ୟରୁ ଏ ମାଛର ରିପୋର୍ଟ ଅଛି। ଓଡ଼ିଶା, ଖାଲି ଓଡ଼ିଶା ନୁହଁ, ୱେଷ୍ଟବେଙ୍ଗଲ, ଓଡ଼ିଶା, ଆନ୍ଧ୍ରା, ତାମିଲନାଡ଼ୁ, କର୍ଣ୍ଣାଟକ, କେରଲା, ଗୋଆ, ମହାରାଷ୍ଟ୍ର, ସବୁ ଜାଗାରୁ ରିପୋର୍ଟ ଅଛି ଏ ମାଛର। ଏ ମାଛ ସବୁ ଜାଗାରୁ ମିଳିଛି, କିନ୍ତୁ ଆର ପରିମାଣ ଏତେ ପର୍ଯ୍ୟାପ୍ତ ନୁହଁ ଯେ ବହୁତ ଆକାରରେ ମିଳେନି, କାଁ ଭାଁ କୌଣସି ଜାଗାରେ ମିଳେ। ଆଉ ଏ ମାଛର ଆପଣଙ୍କୁ ମନେ ରଖିବା ଉଚିତ ଯେ ଏ ମାଛ ଯେତେ ବଡ଼ ହେଲେ ତାର ମାର୍କେଟ ପ୍ରାଇସ୍ ସେତେ ଅଧିକା ହୁଏ। ଆପଣ ଯଦି ଛୋଟ ମାଛ କେତେବେଳେ ମାର୍କେଟରେ ବି ଏଇ ମାଛକୁ ଖାଇଥିବେ, କିନ୍ତୁ ଜାଣିପାରିନଥିବେ, କାରଣ ସେ ମାଛର ଚାହିଦା ଅଧିକା ନଥାଏ। ଆର ସୁଇମ୍ ବ୍ଲାଡର ପର୍ଟିକୁଲାରଲି ଯେତେ ବଡ଼ ହୁଏ, ତାର ରେଟ୍ ସେତେ ବଢ଼ି ବଢ଼ିକା ଯାଏ। ଆର ଗୋଟେ କେଜି ସୁଇମ୍ ବ୍ଲାଡରର ଦାମ 40ରୁ 50 ହଜାର ଟଙ୍କାରେ ବିକ୍ରି ହୁଏ ଇଣ୍ଟରନ୍ୟାସନାଲ ମାର୍କେଟରେ। ଇଣ୍ଡିଆନ୍ ମାର୍କେଟରେ ବି ତାର ଚାହିଦା ବହୁତ ଅଧିକା। ତେଣୁ ଏ ମାଛ ଆମର ଟୋଟାଲ ଇଣ୍ଡିଆନ୍ କୋଷ୍ଟରେ ମିଳେ, ବଟ୍ କାଁ ଭାଁ ମିଳେ।
ଏବଂ ଯାହା କୁହାଯାଉଛି ଫିମେଲ ମାଛ ଅପେକ୍ଷା ବିଶେଷ କରି ଏହି ପ୍ରଜାତିର ମାଛ ମେଲ୍ ମାଛର ଅଧିକ ଚାହିଦା ଥାଏ, କାହିଁକି?
ଆଜ୍ଞା, ମେଲ୍ ମାଛର ସୁଇମ୍ ବ୍ଲାଡର ଆକ୍ଚୁଆଲି ବଡ଼ ଥାଏ।
ଆକ୍ଚୁଆଲି ମାଛର ମାଂସ ଅନୁସାରେ ମାଛ ବିକ୍ରି ହୁଏନି, ମାଛର ସୁଇମ୍ ବ୍ଲାଡରର ହିଁ ରେଟ୍ ଅଧିକା। ମେଲ୍ ମାଛର ଯେହେତୁ ସୁଇମ୍ ବ୍ଲାଡର ବହୁତ ଅଧିକା ଥାଏ, ବଡ଼ ଥାଏ, ସେଥିପାଇଁ ତାର ପର କେଜି ରେଟ୍ ବି ବହୁତ ଅଧିକା। 2000 ଟଙ୍କା ଫିମେଲ୍ ମାଛଠୁ ପର କେଜି ମେଲ୍ ମାଛର ରେଟ୍ ଅଧିକା ଥାଏ।
ଓକେ, ଆଉ ଗୋଟେ କଥା, ଯେମିତି ଇଲିଶିର ଗୋଟେ ନିର୍ଦ୍ଦିଷ୍ଟ ସିଜନ୍ ଥାଏ, ସେଇ ସମୟରେ ହିଁ ଇଲିଶ ମିଳିଥାଏ ବା ମାର୍କେଟକୁ ଆସିଥାଏ, ସେମିତି ଏଇ ମାଛର ବି କିଛି ଗୋଟେ ନିର୍ଦ୍ଦିଷ୍ଟ ସିଜନରେ ଆସେ କି, ଯେମିତିକି ଏଇ ସିଜନରେ ମିଳିଛି ଧାମରାରୁ?
ନା, ଏଇ ସିଜନରେ ଏଇଥିପାଇଁ ମିଳିଛି ଯେ ଆମର ବର୍ତ୍ତମାନ 2 ମାସ ଧରିକି ଓଡ଼ିଶା କୋଷ୍ଟରେ ଫିସିଂ ବ୍ୟାନ୍ ଥିଲା। ତେଣୁ ଏ ମାଛମାନେ ସୁରକ୍ଷିତ ଭାବରେ ଆମ କୋଷ୍ଟରେ ଆଚରଣ ବିଚରଣ କରୁଥିଲେ। ଆଉ ଏମାନେ ସବୁବେଳେ ସ୍କୁଲ କରି ରୁହନ୍ତି, ମାନେ ସ୍କୁଲ ମାନେ ଏକା ସାଙ୍ଗରେ ରୁହନ୍ତି କିଛି ମାଛ, ଯାହାକୁ ଆମେ ବୈଜ୍ଞାନିକ ଭାଷାରେ ସ୍କୁଲିଂ କହୁ। ତେଣୁ ଆଉ ଏଇ ବର୍ଷା ଦିନ ଆରମ୍ଭ ବେଳକୁ ଏମାନେ ପର୍ଟିକୁଲାରଲି ଲାଗୁନ ବା ନଦୀ ମୁହାଣ ଆଡ଼କୁ କିଛି ମାତ୍ରାରେ ଗତି କରିଥାନ୍ତି ସେମାନଙ୍କ ବ୍ରିଡ଼ିଂ କରି।
ଓକେ, ଆପଣଙ୍କ ନଜରରେ ବା ଆପଣ ଯଦି ଜାଣିଥିବେ, ଓଡ଼ିଶାରେ ପୂର୍ବରୁ ଆଉ କେଉଁ ଅଞ୍ଚଳରୁ କେବେ ଏଭଳି ମାଛ ଧରାପଡ଼ିଛି ବା ଏଭଳି ମାଛକୁ ମତ୍ସ୍ୟଜୀବୀମାନେ ଧରିଛନ୍ତି, ଆପଣଙ୍କ ନଜରରେ କିଛି ଅଛି କି? ଆପଣ ଏଭଳି କିଛି ଜାଣିଛନ୍ତି କି? ଶ୍ରୀଯୁକ୍ତ ମହାପାତ୍ର, ବୋଧହୁଏ ଆପଣ ଆମକୁ ଶୁଣିପାରୁନାହାନ୍ତି। ଆମେ ଆସୁଛୁ, ଫେରୁଛୁ ଆପଣଙ୍କ ପାଖକୁ, ଆଉଥରେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। ତେବେ ଓଡ଼ିଶାରେ ଧରା ହେଉଥିବା ମାଛର ଦାମ କିଲୋଗ୍ରାମ ପ୍ରତି 6000 ଟଙ୍କା ନିଶ୍ଚିତ ଭାବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। କିନ୍ତୁ ଯାହା ଆମେ ବିଶେଷଜ୍ଞଙ୍କ ସହିତ ବା ପ୍ରାଣୀ ବିଜ୍ଞାନୀଙ୍କ ସହିତ ଆଲୋଚନା କରୁଥିଲୁ ଯେ ଏଥିରେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ। ଏଭଳି ମାଛ ଅନେକ ସମୟରେ ସମୁଦ୍ରରୁ ମିଳିଥାନ୍ତି, ଗଭୀର ସମୁଦ୍ରରେ ରହିଥାନ୍ତି। ଯଦିଓ ଧାମରାରୁ ଯେଉଁ ମାଛକୁ ମତ୍ସ୍ୟଜୀବୀମାନେ ଧରିଛନ୍ତି ତାହା 25ରୁ 30 କିଲୋଗ୍ରାମ, କିନ୍ତୁ ଏହି ମାଛ 40 କିଲୋଗ୍ରାମ ପର୍ଯ୍ୟନ୍ତ ମଧ୍ୟ ବଢ଼ିଥାନ୍ତି। ଏବଂ ଏହି ମାଛ କଥା ଯଦି ଦେଖିବା, ଯେତେ ବଡ଼ ହୋଇଥାଏ ତାର ପ୍ରାଇସ୍ ମଧ୍ୟ ସେତେ ଅଧିକ ବଢ଼ି ବଢ଼ିଯାଏ। ବିଶେଷ କରି ୱାଇନ୍ ଏବଂ ବିୟର ଇଣ୍ଡଷ୍ଟ୍ରିରେ ଆକୁ ଅଧିକ ବ୍ୟବହାର କରାଯାଏ ବିଶୋଧନ ପାଇଁ, ଯାହା ଆମକୁ ପ୍ରାଣୀ ବିଜ୍ଞାନୀ କହୁଥିଲେ। ଶ୍ରୀଯୁକ୍ତ ମହାପାତ୍ର, ଯଦି ଶୁଣିପାରୁଛନ୍ତି, ଜାଣିବାକୁ ଚାହିଁବୁ ଆପଣଙ୍କ ନଜରରେ ବା ଆପଣ ଜାଣିଥିବେ ଯେ ଓଡ଼ିଶାରେ ପୂର୍ବରୁ ଆଉ କେଉଁଠୁ କେଉଁ ସ୍ଥାନରୁ ଏଭଳି ମାଛ ଉଦ୍ଧାର ହେଇଥିବ ବା ଏଭଳି ମାଛ ଧରାପଡ଼ିଥିବ? ଯୋଗାଯୋଗ ଆମେ କରୁଛୁ, ଯୋଗାଯୋଗ ହୋଇପାରୁନି, ପ୍ରତିକ୍ରିୟା ନିଶ୍ଚିତ ଭାବେ ନେବା। ତେବେ ଧାମରାରୁ ଆଜି 10ଟି ଦାମିକା ମାଛ ଉଦ୍ଧାର ହୋଇଛି ଏଭଳି, ଯାହା ପ୍ରାଣୀବିଜ୍ଞାନୀ କହୁଛନ୍ତି ଯେ ଏଭଳି ମାଛ ଭାରି ବିରଳ ଏବଂ ଗୋଟିଏ ଦୁଇଟି ମିଳିଥାନ୍ତି, କିନ୍ତୁ ଏକାଥରକେ 10ଟି ମିଳିବା ନିଶ୍ଚିତ ଭାବେ ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା। ଏବଂ ପ୍ରାୟତଃ ସବୁ ମାଛର ଓଜନ 25ରୁ 30 କିଲୋଗ୍ରାମ ରହିଛି ଏବଂ କିଲୋଗ୍ରାମ ପ୍ରତି ଏହାର ଓଜନ ହେଉଛି 6000 ଟଙ୍କା। ଅର୍ଥାତ୍ ଗୋଟିଏ ମାଛ ଯଦି ଗୋଟେ ମତ୍ସ୍ୟଜୀବୀ ଧରୁଛନ୍ତି, ତାହେଲେ ନିଶ୍ଚିତ ଭାବେ କହିପାରିବା ସେ ମାଲେମାଲ ହେଇଯିବେ, ଲକ୍ଷାଧିକ ଟଙ୍କା ମଧ୍ୟ ସେ ରୋଜଗାର କରିପାରିବେ। ଶ୍ରୀଯୁକ୍ତ ମହାପାତ୍ର, ଯଦି ଶୁଣିପାରୁଛନ୍ତି, ଏକଦମ ଶେଷ ପ୍ରତିକ୍ରିୟା ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ। ତେବେ ଯୋଗାଯୋଗ ହୋଇପାରୁନି ତାଙ୍କ ସହିତ। ଆମକୁ ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ପ୍ରାଣୀ ବିଜ୍ଞାନୀ ଅନିଲ ମହାପାତ୍ରଙ୍କ ସହିତ ଆମେ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲୁ।